ସୁନାବେଶରେ ଆଚ୍ଛାଦିତ। ଆପଣ ଶୁଣୁଛନ୍ତି ଜଗନ୍ନାଥଙ୍କର ସେବକ ପରମ ଭକ୍ତ ତରଣୀ ସେନ ଲେଙ୍କାଙ୍କ ଠାରୁ କିଛି ଅମୃତବାଣୀ।
ଜୟ ଜଗନ୍ନାଥ। ମୁଁ ତରଣୀ ସେନ ଲେଙ୍କା, ଚାରଣ ଗୋଷ୍ଠୀର କଟକ ମଣ୍ଡଳ ସଂଗଠକ। ମହାପ୍ରଭୁଙ୍କର ସୁନ୍ଦର କଥା, ମହାପ୍ରଭୁଙ୍କର ଗାଥା, ମହାପ୍ରଭୁଙ୍କର ମହିମା ଛାଡ଼ି ପ୍ରଚାର କରିବା ହେଉଛି ଆମର କାମ। ଜୟ ଜଗନ୍ନାଥ। ମମନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ତର୍ଯାମୀ ମହାପ୍ରଭୁ ଜଗନ୍ନାଥ, ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା। ଆଜି ମହାପ୍ରଭୁ ନବଦିନ ନନ୍ଦିଘୋଷ ଯାତ୍ରା ଶେଷ କରି ଫେରି ଆସିଛନ୍ତି ସିଂହଦ୍ୱାର ମୁହଁକୁ। ଆଉ ଦକ୍ଷିଣ ମୋଡ଼ ହୋଇ ସିଂହ ଦ୍ୱାରରେ ବସିଛନ୍ତି। ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠା, ମହାପ୍ରଭୁ ସମସ୍ତଙ୍କୁ ସୁବର୍ଣ୍ଣ ରୂପ ବା ସୁନାବେଶରେ ଦେଖାଦେବେ। ଏ ସୁନାବେଶ କେହି କେହି କୁହନ୍ତି ଆଜି ହେଉଛି ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ। ଏଠି ମହାପ୍ରଭୁ ଏ ହରିଶୟନ ଏକାଦଶୀରେ, ବଡ଼ ଏକାଦଶୀ ସୁବର୍ଣ୍ଣ ରୂପ କାହିଁକି ଦେବେ? ସୁବର୍ଣ୍ଣ ବେଶ କ'ଣ, କାହିଁକି, କ'ଣ ପାଇଁ ସୁବର୍ଣ୍ଣ ବେଶ? ମହାପ୍ରଭୁ ତ ଯାଇଥିଲେ ଜନ୍ମବେଦୀକୁ ମାଙ୍କୁ ଦେଖା କରିବା ପାଇଁ। ଫେରି ଆସିଲା ପରେ ବାଟରେ ମା ମାଉସୀ ମା ଘରୁ ପୋଡ଼ାପିଠା ଖାଇବା ପାଇଁ ପୁଣି ଫେରି ଆସିକିରି ସିଂହଦ୍ୱାର ମୁହଁରେ ବସିଛନ୍ତି। ପୁଣି ଦକ୍ଷିଣ ମୋଡ଼ ହୋଇ କାହିଁକି ବସିଛନ୍ତି? କ'ଣ ପାଇଁ ମହାପ୍ରଭୁଙ୍କର ଏ ଲୀଳା? କାହିଁକି ମହାପ୍ରଭୁ ସୁନାବେଶ ହୁଅନ୍ତି? ୟାର ବିଷୟରେ ଆମେ ଆଜି ଜାଣିବା। କ'ଣ ଏ ସୁନାବେଶ, କାହିଁକି ହୁଅନ୍ତି ମହାପ୍ରଭୁ ସୁନାବେଶ? ଏହା ହେଉଛି ଆପଣମାନେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ମହାପ୍ରଭୁଙ୍କୁ ସୁନାବେଶରେ ଆମେ ଦେଖିଲେ, ବୈଦିକ ମତରେ, ବେଦ ଶାସ୍ତ୍ର ମତରେ ମଧ୍ୟ ଦେଖିବା କ'ଣ ପାଇଁ ବେଦଶାସ୍ତ୍ରରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ପୌରାଣିକ ମତରେ ମଧ୍ୟ ଦେଖିବା କ'ଣ ପାଇଁ ପ୍ରଭୁ, ପୌରାଣିକ ମତରେ ବେଦଶାସ୍ତ୍ର ଅଛି କ'ଣ ପାଇଁ। ଆମେ ଯଦି ଦେଖିବା ଐତିହାସିକ ମତରେ ମଧ୍ୟ କାହିଁକି ମହାପ୍ରଭୁ ସୁନାବେଶ ହୁଅନ୍ତି, ଐତିହାସିକ ମତରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶର ବେଶ ଅଛି। ଆଉ ଦେଖିବା ଆମେ ଲୋକାଚାରକୁ, ଆମ ଲୋକ ସମାଜ, ଆମ ଜନସମାଜ କ'ଣ କହେ, ମହାପ୍ରଭୁ କାହିଁକି ସୁବର୍ଣ୍ଣ ବେଶ ହୁଅନ୍ତି? ତାହେଲେ ଆସନ୍ତୁ ବେଦ ଶାସ୍ତ୍ରକୁ ଦେଖିବା। ବେଦ ଶାସ୍ତ୍ରରେ ଦେଖିବେ ମହାପ୍ରଭୁ ହେଉଛନ୍ତି ହିରଣ୍ୟ ଗର୍ଭମୟ। ହେ ମହାପ୍ରଭୁ ହିରଣ୍ୟ ଗର୍ଭ, ସୁବର୍ଣ୍ଣ ସଦୃଶ। ମହାପ୍ରଭୁଙ୍କ ଶରୀର ସୁଦର୍ଶନ ଆଉ ସୁବର୍ଣ୍ଣ ରୂପରେ ଆଧାରିତ। ମହାପ୍ରଭୁଙ୍କୁ ପଚରା ଯାଉଛି, ହେ ପ୍ରଭୁ, ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ମଧ୍ୟ ସୁବର୍ଣ୍ଣ କହିଲେ ସୁବର୍ଣ୍ଣରେ ମୁଁ ସୁବର୍ଣ୍ଣମୟ। ବେଦ କହେ, ହେ ପ୍ରଭୁ, ଆପଣ ହେଉଛନ୍ତି ହିରଣ୍ୟ ଗର୍ଭ, ସୁବର୍ଣ୍ଣ ଆଉ ସରିଧି ମଣ୍ଡଳ, ସୂର୍ଯ୍ୟମଣ୍ଡଳ ଆଧାରିତ ଆପଣଙ୍କ ଶରୀର ସୁବର୍ଣ୍ଣମୟ। ଇଏ ହେଉଛି ବେଦଶାସ୍ତ୍ରର କଥାରେ ମହାପ୍ରଭୁ ହେଉଛନ୍ତି ସୁବର୍ଣ୍ଣମୟ। ତାହେଲେ ଯଦି ଆମେ ଦେଖିବା ପୌରାଣିକ ମତରେ କହଣ, ଯେତେ ବେଶ ମହାପ୍ରଭୁ ହେଉଛନ୍ତି, ଆପଣମାନେ ଦେଖନ୍ତୁ, ବାମନ ବେଶ, ବଳି ବାମନ ବେଶ, ମତ୍ସ୍ୟ ବେଶ ବା ଆପଣମାନଙ୍କର ଭଗବାନଙ୍କର ଯେତେ ବେଶ ଅଛି, ଆପଣଙ୍କର ରଘୁନାଥ ବେଶ, କାଳିଆ ଦଳନ ବେଶ, ଗଜ ଉଦ୍ଧାର ବେଶ, ଯେତେ ବେଶ ମହାପ୍ରଭୁ ହେଇଛନ୍ତି ସବୁ ଭକ୍ତ ପାଇଁ ହେଇଛନ୍ତି। ତାହେଲେ ଏ ସୁବର୍ଣ୍ଣ ବେଶ କେଉଁ ଭକ୍ତ ପାଇଁ ପ୍ରଭୁ ହେଇଛନ୍ତି? ଦ୍ୱାପର ତ୍ରେତୟା ଯୁଗର କଥା, ଯେତେବେଳେ ରାମ ଅବତାରରେ ଭଗବାନ ଫେରି ଆସୁଛନ୍ତି, ଲଙ୍କା କଟକରେ ବିଭୀଷଣକୁ ରାଜା କରିଦେଇ ବିଭୀଷଣ କହୁଛି, ପ୍ରଭୁ, ଆପଣ ତ ଫେରିଯିବେ, ମୁଁ କାହାକୁ ଦର୍ଶନ କରିବି? ନା ବିଭୀଷଣ, ତୁମ ପାଇଁ ମୁଁ ଦିନେ ଦକ୍ଷିଣ ମୋଡ଼ ହେବି, ମୋ ରଥ ଦକ୍ଷିଣ ମୋଡ଼ ହେଇଯିବ, ସେଇଦିନ ତୁମେ ଦର୍ଶନ କରିବ। ପ୍ରଭୁ, ଯଦି ମୁଁ ସେଇଦିନ ଦର୍ଶନ କରିବି, ଏ ଭକ୍ତର ଏତିକି ଅନୁରୋଧ ରଖନ୍ତୁ, ହେ ଜଗତର ନାଥ ଜଗନ୍ନାଥ, ଏଇ ଅନୁରୋଧ ମୁଁ ରକ୍ଷା କରନ୍ତୁ। କ'ଣ ନା ମୁଁ ସୁବର୍ଣ୍ଣମୟ ଲଙ୍କାର ରାଜା। ଏ ସୁବର୍ଣ୍ଣମୟ ଲଙ୍କାରେ ଏତେ ସୁବର୍ଣ୍ଣମୟ ଅଛି ଯେ ଆପଣ ସେଦିନ ସୁବର୍ଣ୍ଣ ରୂପ ଧାରଣ କରିବେ। ଭଗବାନ କହିଲେ ତଥାସ୍ତୁ। ସେଇଦିନ ପ୍ରଭୁ ଫେରି ଆସନ୍ତି ଯେତେବେଳେ ନବଦିନ ଯାତ୍ରା ସାରି ଦଶମୀ ଦିନ ରଥ ଯେଉଁଦିନ ଦକ୍ଷିଣ ମୋଡ଼ ହେଇଯାଏ, ଆମର ସାଲବେଗ ଗାଇ ଉଠନ୍ତିନି, ରଥ ଯେଉଁ ଦିନ ହେଲା ଦକ୍ଷିଣ ମୂଳତି, ଲଙ୍କା ଗଡ଼େ ବିଭୀଷଣ ଦର୍ଶନ କରନ୍ତି। ବୋଲେ ଜଗନ୍ନାଥ ଭଗବାନଙ୍କର। ସେଇଦିନ ଲଙ୍କା ଗଡ଼ରେ ବିଭୀଷଣ ଦର୍ଶନ କରେ। ତେଣୁ ମହାପ୍ରଭୁ ଭକ୍ତର ମାନ ରକ୍ଷା କରିବା ପାଇଁ ସୁବର୍ଣ୍ଣମୟ ଲଙ୍କାର ସୁବର୍ଣ୍ଣକୁ ଧାରଣ କରି ଦକ୍ଷିଣ ମୋଡ଼ ହୋଇ ବସିଯାଆନ୍ତି। ୟା ହେଉଛି ପୌରାଣିକ ମତ। ତାହେଲେ ଆମେ ଯିବା ଐତିହାସିକ ମତକୁ। କ'ଣ ଏ ଐତିହାସିକ ମତ? ଯେତେବେଳେ ଆମର ରାଜା ରାଜୁତ ମାନେ କପିଳେନ୍ଦ୍ର ଦେବ, ରାମଚନ୍ଦ୍ର ଦେବ, ଏମାନେ ସମସ୍ତେ ଶାସନ କରୁଥିଲେ, ରାଜା ସପରେ କହୁଥିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ହେଉଛି ରାଜା ରାଜେଶ୍ୱର, ଆପଣ ହେଉଛନ୍ତି ଉତ୍କଳ ରାଜା, ଆମେମାନେ ରାଉତ, ଆମେମାନେ ତୁମର ସେବକ, ଆମେମାନେ ତୁମର ଚାକର ପ୍ରଭୁ, ତୁମକୁ କଥାକୁ ନେଇ ଯେତେବେଳେ ଦକ୍ଷିଣ ଦିଗକୁ ଯାଉଥିଲେ ଯୁଦ୍ଧ କରିବା ପାଇଁ, ଯେତେ ସୁବର୍ଣ୍ଣ ନେଇ ଆସୁଥିଲେ, ଜିତିକିରି ସବୁ ମହାପ୍ରଭୁଙ୍କ ପାଖରେ ଠୁଳ କରି ଦେଉଥିଲେ। ହେ ପ୍ରଭୁ, ଇଏ ସୁବର୍ଣ୍ଣ ତୁମର, ଆମେ ତ ତୁମ ଆଜ୍ଞାରେ ଯାଇଥିଲୁ, ତୁମର ସେବକ ଯୁଦ୍ଧ ଜୟ କରିକିରି ଏ ସୁବର୍ଣ୍ଣକୁ ଆଣିଛୁ, ତୁମ ପାଖରେ ସମର୍ପି ଦେଉଛୁ ପ୍ରଭୁ, ତୁମେ ୟାକୁ ଗ୍ରହଣ କର। ଆଉ ପ୍ରଭୁ ସେଇ ସୁବର୍ଣ୍ଣକୁ ଗୋଟିଏ ଦିନ ଧାରଣ କରି ବସି ସମଗ୍ର ବିଶ୍ୱମଣ୍ଡଳକୁ ଦେଖେଇ ଦିଅନ୍ତି, ଦେଖ ଦେଖ, ମୁଁ ମଧ୍ୟ ସୁବର୍ଣ୍ଣମୟ, ମୁଁ ମଧ୍ୟ ସୁବର୍ଣ୍ଣରେ ଆଚ୍ଛାଦିତ ହେଇ ବସିଛି। ଇଏ ଐତିହାସିକ ମତ। ତାହେଲେ ଆମେ ଲୋକାଚାରରେ ମତେ କଣ, କାହିଁକି ପ୍ରଭୁ ଲୋକାଚାର ମଧ୍ୟରେ ଜନସମାଜକୁ ଏ ରୂପ ଦେଖାନ୍ତି? ପଞ୍ଚମୀ ଦିନ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଜଗଜ୍ଜନନୀ ଯେତେବେଳେ ଦେଖୁଛନ୍ତି ବିବାହ ସରିଛି, ଚତୁର୍ଥୀ ହୋମ ହେଇନି, ଗଇଠିଆଳ ଫିଟିନି, ପ୍ରଭୁ ଚାଲିଗଲେ ମୋତେ ଛାଡ଼ି ଦେଇକିରି କୋଉଠିକି ନା ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଏତେ ଗାଧେଇଲେ ଯେ ପ୍ରଭୁଙ୍କୁ ଜ୍ୱର ହେଇଗଲା। ଆଉ 9 ଦିନ ଜ୍ୱର ଘରେ ରହି ଅନବସର ସେବା ପରେ ପରେ ଚାଲିଗଲେ କୋଉଠିକି ନା ଜନ୍ମବେଦୀକୁ। ଆଉ ଜନ୍ମବେଦୀରେ ଯାଇ କ'ଣ କରୁଛନ୍ତି? ରାସ କରୁଛନ୍ତି। ଏ ରାସକୁ ଚିନ୍ତା କରି ସେଇ ରାଧାରାଣୀ ଆସିଛି, ସେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରାସ କରୁଛନ୍ତି। ଗୌଡ଼ୀୟ ବୈଷ୍ଣବ ମାନେ ଗୋଟିଏ ଦିନ ଆଗରୁ ଗୁଞ୍ଜିଦା ବାନ୍ଧି ସଫା କରନ୍ତି, ଭଗବାନ କୃଷ୍ଣ ଆସିବେ, ଏଠି ରାସ ରଚନ ହବ। ଏଇ ରାଗରେ ରାଗ ତମ ତମ ହୋଇ ମା କ'ଣ କରନ୍ତି ନା ଶ୍ରୀମନ୍ଦିରରୁ ବାହାରି ଯାଆନ୍ତି ପଞ୍ଚମୀ ଦିନ। ପଞ୍ଚମୀ କାହିଁକି କୁହାଯାଏ ନା ସେଦିନ କିନ୍ତୁ ଯଦି ଆପଣ ବେଦଶାସ୍ତ୍ର ପାଞ୍ଜି ଦେଖିବେ, ପାଞ୍ଜିକା ଅନୁସାରେ ସେଦିନ ଷଷ୍ଠ ଦିନ, କିନ୍ତୁ ମହାପ୍ରଭୁଙ୍କର ରଥ ଯାଇଥିବା ବାହାରିବା ଦିନରୁ ପଞ୍ଚମ ଦିନ ହେଇଥିବାରୁ ମା ଲକ୍ଷ୍ମୀଙ୍କର ସେଦିନ ହେରା ପଞ୍ଚମୀ ନାମରେ ନାମିତ କରାଯାଏ। ଆଉ ମା ଲକ୍ଷ୍ମୀ ଯାଇ ପହଞ୍ଚନ୍ତି ଆଉ ଦେଖନ୍ତି ଯେ ପ୍ରଭୁଙ୍କର ଏଇ ରାସ ରୂପକୁ ଦେଖି ରାଗ ତମ ତମ ହୋଇ ବା ଯେତେବେଳେ ଯାଇ ପହଞ୍ଚୁଛନ୍ତି, ତାକୁ ଦେଖି ନେଇକିରି ମା ମହାପ୍ରଭୁ କହୁଛନ୍ତି, ହେ ପତି ମହାପତ୍ନୀ, ଯାଅ ଯାଅ, ମା ଆସିଲେଣି। ନନ୍ଦିଘୋଷ ରଥ ପାଖରେ ମାଙ୍କୁ ଦହି ମଣେଇ କରାଯାଏ। ଦହି ମଣେଇ କରିକିରି ମାହାକୁ ନିମନ୍ତ୍ରଣ କରି ସାଦର ସହକାରେ ଗୁଣ୍ଡିଚା ବାଡ଼ି ଭିତରକୁ ନେଇଯାଆନ୍ତି। ଗୁଣ୍ଡିଚା ଦ୍ୱାର ଭିତରେ ଦୁଇ ତିନି ଗୋଟି ଦ୍ୱାର, ସାଧାରଣତଃ ଗୋଟେ ସିଂହ ଦ୍ୱାର ଆଉ ଗୋଟେ ନାକଚଣା ଦ୍ୱାର। ଏଇ ନାକଚଣା ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ମା ଯେତେବେଳେ ଫେରି ଆସନ୍ତି ସେଇ ବାଟେ ନାଙ୍କ ଫୁଲି ଯାଇଥାଏ, ରାଗି ଯାଇଥାନ୍ତି, ଏଠି ଆସିକିରି ଏଠି ଏତେ ଲୀଳା କରୁଛ, ମତେ ସାଡ଼େ ବଡ଼ ଦେଉଳରେ ଛାଡ଼ି ଦେଇଛ, ଆଉ ଶାଗ ବଡ଼ି ମୁଗ ଦେଇ ଦେଇଛ, ମୁଁ ଏୟାକୁ ଖାଇବି, ମୁଁ ଏୟାକୁ ଖାଇ ରହିବି, ତୁମେ ଆସି ଏଠି ରାସ ରଚନା କରୁଛ। ନାଙ୍କ ଫୁଲ ଫୁଲି ଯାଏ ପରେ ନାଙ୍କ ଚଣା ତାଙ୍କର ଗଳି ପଡ଼େ। ସେଇ ଦ୍ୱାର ଦେଇକିରି ଯେତେବେଳେ ମହାପ୍ରଭୁ ଆସନ୍ତି, ସେ ନାଙ୍କ ଚଣାକୁ ନେଇ ଆସନ୍ତି। ସେଇ ଦିନ କିମ୍ବଦନ୍ତୀ ଅନୁସାରେ ସେ ଦ୍ୱାରର ନାଁ ନାଙ୍କଚଣା ଦ୍ୱାର ହେଇଯାଏ। ଆଉ ମହାପ୍ରଭୁ ଯେତେବେଳେ କଥା ଦିଅନ୍ତି, ତୁମେ ଯାଅ, ମୁଁ ଯାଇ ନିଶ୍ଚିନ୍ତ ଦର୍ଶନ 3 ଦିନ ଭିତରେ ପହଞ୍ଚିବି। 3 ଦିନ ତ ଦୂରର କଥା, ପଞ୍ଚମୀ ଦିନ ଆସିଲା ପରେ ପ୍ରଭୁ ଦଶମୀ ଦିନ ଆସି ମଧ୍ୟ ବଡ଼ଦାଣ୍ଡରେ ପହଞ୍ଚିଲେ, ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ନାହିଁ। ସେଇଠି ମହାପ୍ରଭୁ କୁହନ୍ତି, ଲକ୍ଷ୍ମୀ, ତୁମେ ମୋ ହୃଦୟରେ ବିରାଜମାନ କରିଛ, ମୁଁ ନଗଲେ କ'ଣ ହେଲା? ତୁମେ ମୋ ସ୍ତ୍ରୀ, ତୁମେ ତ ସୁବର୍ଣ୍ଣ ନାୟିକା, ତୁମେ ସୁବର୍ଣ୍ଣରେ ଆଚ୍ଛାଦିତ, ତୁମ ଶରୀର ସୁବର୍ଣ୍ଣ। ମୁଁ ଦେଖ ତୁମରି ପାଇଁ ଏ ସୁବର୍ଣ୍ଣ ଧାରଣ କରିଛି। ଏଇ ଦକ୍ଷିଣ ମୋଡ଼ ହୋଇ ବଡ଼ଦାଣ୍ଡରେ ବସିକିରି ଭକ୍ତମାନଙ୍କୁ ମୋ ସୁବର୍ଣ୍ଣମୟ ଦେଖାଯାଉଛି, ଆଉ ତୁମ ରୂପକୁ ମଧ୍ୟ ଦେଖେଇ ଦେଉଛି। ଦେଖ ଦେଖ, ଜଗନ୍ନାଥଙ୍କ ଶରୀରରେ ଲକ୍ଷ୍ମୀ ଆଉ ନାରାୟଣ ଏକତ୍ର ଭାବରେ ବିରାଜମାନ କରିଛନ୍ତି। ମୋ ପାଖରେ ମାଧବ ଅଛନ୍ତି, ମୋ ପାଖରେ ଶ୍ରୀଦେବୀ ଅଛନ୍ତି, ମୋ ପାଖରେ ଭୂଦେବୀ ଅଛନ୍ତି, ମୋର ବଡ଼ ଭାଇ ମଧ୍ୟ ଅଛନ୍ତି ଏବଂ ଭଉଣୀ ଅଲି ଅଳି ଭଉଣୀ ମଧ୍ୟ ଅଛନ୍ତି। ସମସ୍ତେ ଆମେ ଏ ସୁବର୍ଣ୍ଣରେ ଆଚ୍ଛାଦିତ ହୋଇ ପରିଚୟ ଏତିକି ଦେଉଛି ଯେ ହେ ଲକ୍ଷ୍ମୀ, ତୁମେ ହେଉଛ ସୁବର୍ଣ୍ଣର ନାୟିକା। ତୁମେ ସୁବର୍ଣ୍ଣ ନାୟିକା ହେଲେ ତୁମ ପାଖରେ ନଥିଲେ କ'ଣ ହବ? ତୁମେ ମୋ ହୃଦୟ ଭିତରେ ଅଛ, ମୋ ଶରୀର ଭିତରେ ଅଛ। ତେଣୁ ମାଙ୍କର ଏ ରୂପକୁ ବନେଇ ଦେବା ପାଇଁ ଏହା ଲୋକାଚାରରେ ମାତ୍ର। ଯଦି ଜଣେ ସ୍ତ୍ରୀ ସୁବର୍ଣ୍ଣକୁ ଭଲ ପାଉଛି, ତା ସ୍ୱାମୀ ଯଦି ସେଇ ଜିନିଷକୁ ଭଲ ପାଇଲା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ବନ୍ଧ ଅତି ସୁନ୍ଦର ରହିବ। ଏ ଲୋକାଚାରକୁ ଦେଖେଇ ଦେଇ ପ୍ରଭୁ କୁହନ୍ତି, ଲକ୍ଷ୍ମୀ, ତୁମେ ରାଗନି, ମୁଁ ସିନା ତୁମ ପାଖକୁ ଯାଇନି, ହେଲେ ତୁମକୁ ମଧ୍ୟ ଶରୀରରେ ଧରିକିରି ବସିଛି। ବଡ଼ଦାଣ୍ଡରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଦେଖେଇ ଦିଅନ୍ତି, ଦେଖ ଦେଖ, ମୁଁ କେମିତି ସୁବର୍ଣ୍ଣ ରୂପ ଧାରଣ କରିଛି। କିଏ କହି ମୋର ହାତ ନାହିଁ, କିଏ କହି ମୋର ଗୋଡ଼ ନାହିଁ? ମୋ ହାତ ଗୋଡ଼ ସବୁ ଅଛି। ହାତ ଗୋଡ଼ ମଧ୍ୟ ନଥିଲେ ସୁଦ୍ଧା ଜଗତରେ କରେ ମୁଁ ସମସ୍ତ ଧନ୍ଦା। ଯେତେ ତାଙ୍କ ଅଛି, ଯେତେ କାର୍ଯ୍ୟ ଅଛି, ମୁଁ ତାକୁ ଜଗତରେ ପରିପାଳନ କରୁଛି, ଜଗତରେ ପରିପ୍ରକାଶ କରୁଛି। ସୁବର୍ଣ୍ଣମୟରେ ମହାପ୍ରଭୁ କ'ଣ ଧରନ୍ତି ନା ଶଙ୍ଖ ଚକ୍ର ଧରିଥାନ୍ତି। ଶଙ୍ଖ, ସୁବର୍ଣ୍ଣର ଚକ୍ର, ସୁବର୍ଣ୍ଣର ଶଙ୍ଖ ଏବଂ ପାଦ, ହାତ ପାପୁଲି ଏବଂ ମୁଖରେ କିରଟି, ହାତରେ କୁଣ୍ଡଳ, ହରିଡ଼ା ମାଳି, ବାହାଡ଼ା ମାଳି, ବିଭିନ୍ନ ପ୍ରକାର ମାଳି ପକାଇ ମହାପ୍ରଭୁ ବସି ସୁବର୍ଣ୍ଣମୟ ଦେଖନ୍ତି। ଆଉ ଭିତରେ ଗୋଟିଏ ଧବଳ ବର୍ଣ୍ଣର କିରଟି ଦିଆଯାଏ, ଧବଳର କିରଟି, ତା ଉପରେ ଗୋଟିଏ କଳା ରଙ୍ଗର କିରଟି ଦିଆଯାଏ ଏବଂ ଗୋଟେ ହଳଦୀ ରଙ୍ଗର କିରଟି ଦିଆଯାଏ। ଏସବୁ ଦେବାର କାରଣ ୟାକୁ ହେଉଛି ମହାପ୍ରଭୁ ଯେଉଁ ଆୟୁଧମାନ ପିନ୍ଧିବେ ତାକୁ ଧରିବା ପାଇଁ, ଧରି ରଖିବା ପାଇଁ ଇଏ କିରଟିମାନ ଦେଇ ଦିଅନ୍ତି। ଆଉ ସୁନ୍ଦର ଭାବରେ ସୁବର୍ଣ୍ଣରେ ଆଚ୍ଛାଦିତ କରି ମହାପ୍ରଭୁ ବସନ୍ତି। ତାକୁ ସେବକ ପୁଷ୍ପାଳକମାନେ ମହାଭାବରେ ମହାପ୍ରଭୁଙ୍କୁ ସଜେଇ ଦିଅନ୍ତି। ଏତେ ସିଙ୍ଗାର ସେବକମାନେ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ସତେ ଯେମିତି ମୋ କାଳିଆ ସାଆନ୍ତ ଝଟକୁ ଥାନ୍ତି ସୁବର୍ଣ୍ଣମୟରେ ଲକ୍ଷ୍ମୀ ନାରାୟଣ ରୂପରେ। ଆଉ ବଡ଼ ଭାଇ ବଳଭଦ୍ର ମଧ୍ୟ ସେଇଭଳି ରୂପରେ ହଳଲଙ୍ଗଳ ଏବଂ ମୁଷଳ ଗଦାକୁ ଧରିବା କରି ସୁନ୍ଦର ରୂପରେ ବସିଥାନ୍ତି। ପାଦ ପାଣି ତାଙ୍କର ଜଗଜଗ ହୋଇ ଚକଚକ ଦିଶୁଥାଏ। ମହାପ୍ରଭୁ ଆନନ୍ଦିତ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖରେ ଦେଖ, ମୁଁ ଭକ୍ତ ପ୍ରିୟ ମାଧବ, ଭକ୍ତ ପାଇଁ ମୋର ଏ ରୂପ, ଭକ୍ତ ପାଇଁ ମୋର ଏ ବେଶ, ଏ ସୁବର୍ଣ୍ଣ ବେଶ ମୋର। ମୋର ସେଇ ଭକ୍ତ ଯିଏକି ଲଙ୍କା କଟକରେ ରହି ମୋତେ ଦର୍ଶନ କରୁଛି, ତାରି ପାଇଁ ମୁଁ ଏ ସୁବର୍ଣ୍ଣ ରୂପକୁ ଧାରଣ କରିଛି ଆଉ ସୁବର୍ଣ୍ଣ ବେଶରେ ବିରାଜମାନ କରିଛି। ଆଉ ମଧ୍ୟ ବିରାଜିତା ଭଗବତୀ ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ମା ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ମା ଜଗଜ୍ଜନନୀ ମଧ୍ୟ ସୁବର୍ଣ୍ଣମୟରେ ବିରାଜିତ ହୋଇ ହରିଡ଼ା ମାଳ ପିନ୍ଧି ସୁନ୍ଦର ରୂପରେ ବସିକିରି ଭକ୍ତମାନଙ୍କୁ ଦେଖ ଦିଅନ୍ତି। ଯୋଗ ମାୟା ଶକ୍ତି ସ୍ୱରୂପିଣୀ ମା, ମୁଇଁ ଲକ୍ଷ୍ମୀ, ମୁଇଁ ସୁଭଦ୍ରା, ମୁଇଁ କାଳୀ, ମୁଇଁ ସବୁ ସଂସାରର ଯେତେ ଜାତକ ଅଛି, ଯେତେ ମାତୃଶକ୍ତିର ବିରାଜମାନ କରି ମା ଜଗତଜନନୀ। ମୁଁ ବ୍ରହ୍ମା, ଜଗନ୍ନାଥ, ବିଷ୍ଣୁ, ବଳଭଦ୍ର, ଶିବ, ଏ ସଂସାର ସମସ୍ତେ କୁହେ ମହାପ୍ରଭୁ କ'ଣ? ମହାପ୍ରଭୁ ତୁମେ ନାରୀ? ହଁ, ମୁଁ ନାରୀ। ଦେଖୁନୁ ମୁଁ କୁଣ୍ଡଳ ପିନ୍ଧିଛି, ଦେଖୁନୁ ମୁଁ ନାକରେ ଚୂଡ଼ା ପିନ୍ଧିଛି, ଦେଖୁନୁ ମୁଁ ନା ମଥାରେ ମଥାମଣି ପିନ୍ଧିଛି, ମୁଁ ନାରୀର ରୂପ ଧାରଣ କରିଦେଇଛି। ମହାପ୍ରଭୁ ତୁମେ ପୁରୁଷ? ହଁ, ମୁଁ ପୁରୁଷ। ଦେଖୁନୁ ମୋ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛି। ମୁଁ ବିରାଜମାନ ପୁରୁଷ, ବୀର୍ଯ୍ୟମାନ ପୁରୁଷ, ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ମହାପ୍ରଭୁ ଜଗନ୍ନାଥକୁ ପ୍ରତ୍ୟେକ ଧର୍ମ ସମ୍ବନ୍ଧୀୟମାନେ ସମସ୍ତେ ସମ୍ମାନ କରନ୍ତି, ସମସ୍ତେ ମାନ ମାନନ୍ତି। କାହିଁକି ନା ମହାପ୍ରଭୁ ଜଗନ୍ନାଥ ହେଉଛି ସର୍ବଧର୍ମଲାଭୀ। ତେଣୁ ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ଭକ୍ତକୁ ଦେଖେଇ ଦେବା ପାଇଁ ବସୁଛନ୍ତି। ଦେଖରେ ଦେଖ, ମୁଁ ଭକ୍ତ ପ୍ରିୟ, ମୁଁ ଭକ୍ତ ପାଇଁ, ମୁଁ ସମାଜ ପାଇଁ, ମୁଁ ନାରୀ ପ୍ରିୟ, ମୁଁ ମୋ ନିଜ ସ୍ତ୍ରୀ ପାଇଁ, ଗୋଟେ ଘରଣୀ ପାଇଁ ମଧ୍ୟ ଏ ସୁବର୍ଣ୍ଣ ରୂପକୁ ଧାରଣ କରି ବଡ଼ଦାଣ୍ଡରେ ବସିଛି। ଏଇଥିପାଇଁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ। ଜୟ ଜୟ ଜଗନ୍ନାଥ।